କେନ୍ଦୁଝର ଘସିପୁରା ନିଆଳି ଝରଣ ଗାଁ ଟ୍ରିପଲ ମର୍ଡରର ଖୋଲୁଛି ଗୁମର। ଗୁଣି ଗାରେଡ଼ି ସନ୍ଦେହରୁ ମୁଣ୍ଡ ଗଡ଼ିଥିବା ଅନୁମାନ। 3 ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଜଣେ ଅଭିଯୁକ୍ତ ଅଟକ, 2 ଫେରାର। ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦାଦା ପୁଅ ଭାଇର କୁରାଢ଼ି ଚୋଟରେ ଉଜୁଡ଼ି ଯାଇଛି ଭାଇର ପରିବାର। ଦେବଗଡ଼ରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ପୋଲିସ ହେଫାଜତରେ ଡାକ୍ତରଖାନାରେ ଚାଲିଛି ଅଭିଯୁକ୍ତର ଚିକିତ୍ସା। ସୁସ୍ଥ ହେବା ପରେ କରାଯିବ କୋର୍ଟ ଚାଲାଣ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। ସରୁନି ମଣ୍ଡି ଟେନସନ, ବେଧଡ଼କ ଚାଲିଛି କଟନୀ ଛଟନୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁରରେ ଲାଗି ରହିଛି ବିଭ୍ରାଟ। ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଅନ୍ନଦାତା। ଅସାଧୁ କର୍ମଚାରୀ, ସମ୍ପାଦକ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ହେଉଛି ଚାଷୀ ଶୋଷଣ। ନୀରବ ପ୍ରଶାସନ, ସମାଧାନ ନେଇ କାହା ପାଖରେ ନାହିଁ ଉତ୍ତର। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଛେଣ୍ଡିପଦା ଏବଂ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତର ପଦବୀ। 30 ବଦଳରେ 8 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ପାଲଟିଛି ରେଫରାଲ ସେଣ୍ଟର। ଅଭିଯୋଗ ସତ୍ତ୍ୱେ ଦୃଷ୍ଟି ଦେଉନି ସ୍ୱାସ୍ଥ୍ୟ ବିଭାଗ, ତେଜୁଛି ଅସନ୍ତୋଷ। ସେପଟେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ନୂଆ ମେଡିକାଲ ବିଲ୍ଡିଂ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ମେଣ୍ଟାଲ। ମରଣଯନ୍ତା ପାଲଟିଛି ଗଜପତି ଜିଲ୍ଲା ଉଦୟଗିରିରୁ ଗଞ୍ଜାମ ରାସ୍ତା। ଖାଲଖମା ଭର୍ତ୍ତି ରାସ୍ତାରେ ଘଟୁଛି ଦୁର୍ଘଟଣା। ଅଭିଯୋଗ ସତ୍ତ୍ୱେ ଦୃଷ୍ଟି ଦେଉନି ପ୍ରଶାସନ। ତୁରନ୍ତ ରାସ୍ତା ମରାମତି ଦାବି, ସମାଧାନର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଦୀର୍ଘ ଦିନର ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସାଧାରଣତନ୍ତ୍ର ଦିବସରେ ବିଡିଓଙ୍କ ବେଖାତିର ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ତରଫରୁ ହେଲାନି ମିଳିତ ପରେଡ। ବିଦ୍ୟାଳୟ ପ୍ରାଙ୍ଗଣରେ ପହଞ୍ଚିଲେନି ଅତିଥି। ବିଓଙ୍କୁ ମିଳିନି ନିମନ୍ତ୍ରଣ ପତ୍ର। ପତାକା ଉତ୍ତୋଳନ ପରେ ଅସନ୍ତୋଷ ଛାଡ଼ିଲେ ବିଧାୟକ। ସାରା ରାଜ୍ୟରେ 77ତମ ସାଧାରଣତନ୍ତ୍ର ଦିବସ ତ୍ରିରଙ୍ଗାର ରଙ୍ଗରେ ରଙ୍ଗାୟିତ ହେଲା ପୁରପଲ୍ଲୀ। ଯାଜପୁରରୁ ଭଦ୍ରକ ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ସ୍କୁଲରେ ପରେଡ କାର୍ଯ୍ୟକ୍ରମ। ସମ୍ବିଧାନ ପ୍ରଣୟନକୁ ମନେ ପକାଇ ଉଦ୍ବୋଧନ ଦେଲେ ଅତିଥି। 77ତମ ଗଣତନ୍ତ୍ର ଦିବସରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱରରେ ଧୁମଧାମରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ଦେଶର ଶୌର୍ଯ୍ୟ ଏବଂ ଶକ୍ତି ପ୍ରଦର୍ଶନ।